କିନ୍ତୁ ଲୋକସଭା ପ୍ରବାସ ଯୋଜନା ପାଖାପାଖି 2 ବର୍ଷ ଧରିକି ଚାଲିଛି ଓଡ଼ିଶା ପ୍ରଦେଶରେ। ଯେଉଁ ଲୋକସଭା ଗୁଡ଼ିକରେ ଆମେ ହାରିଥିଲୁ, ସେ ଲୋକସଭା ଗୁଡ଼ିକୁ ଆଉ ଥରେ ସାଂଗଠନିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା, ତାଙ୍କୁ ସେଠି କାର୍ଯ୍ୟକର୍ତ୍ତାଙ୍କୁ ଏମ୍ପାୱାର କରାଇବା, ଇଏ ପୁରା ପ୍ରକ୍ରିୟା ଜାରି ରହିଛି। ଏବଂ ସେଇଥିପାଇଁ ବାରମ୍ବାର ବାରମ୍ବାର ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ, ଶ୍ରୀ ନିତ୍ୟାନନ୍ଦ ରାୟଙ୍କଠୁ ଆରମ୍ଭ କରିକି ଶ୍ରୀମତୀ ଦର୍ଶନା ଜରଦୋଷଙ୍କ ପର୍ଯ୍ୟନ୍ତ ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି। ରେଗୁଲାର ବେସିସରେ ଆସିବା, ବୈଠକ ନେବା, ଏଠି ସାଂଗଠନିକ ବ୍ୟବସ୍ଥାକୁ ତଦାରଖ କରିବା, ତାକୁ ସଜାଡ଼ିବା, ଇଏ ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଗତ 2 ବର୍ଷ ଧରିକି ଜାରି ରହିଛି। ଏବଂ ସେଥିରେ ନିଶ୍ଚିତ ଭାବରେ ପାର୍ଟି ବି ଧୀରେ ଧୀରେ ଶକ୍ତିଶାଳୀ ହେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆପଣେଇଛି ଏବଂ ଶକ୍ତିଶାଳୀ ବି ହେଉଛି। ଦେଖନ୍ତୁ, ଯିଏ କହିବ ଲୋକସଭା ବିନା ବିଧାନସଭାରେ ଲୋକସଭା ଜିତିବ ବୋଲି, ସେଇଟା ଭୁଲ କଥା। ତେଣୁକରି ଲୋକସଭାର ସାଂଗଠନିକ ସ୍ଥିତିକୁ ସଜାଡ଼ିବାର ଅର୍ଥ ହେଉଛି ବିଧାନସଭା ଗୁଡ଼ିକର ସାଂଗଠନିକ ସ୍ଥିତିକୁ ସଜାଡ଼ିଲେ ଦଳ ଲୋକସଭା ଜିତିବ। ତେଣୁକରି ପାର୍ଟି ଯୋଉ କାମ କରୁଛି, ତୃଣମୂଳ ସ୍ତରରୁ କରୁଛି, ବୁଥ ସ୍ତରରୁ ସଂଗଠନକୁ ସଶକ୍ତ କରିବା ପାଇଁ କରୁଛି, ଯୋଉଥିରେ ଲୋକସଭା ବି ନିର୍ବାଚନରେ ଆମେ ସଫଳତା ପାଇବୁ ଏବଂ ବିଧାନସଭା ନିର୍ବାଚନରେ ବି ଆମେ ସଫଳତା ପାଇବୁ।